କୁଲେଗଡ଼ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 30ତମ ବାର୍ଷିକ ଉତ୍ସବ ପାଳିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁଡାପଡ଼ା କୁଲେଗଡ଼ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ 30ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଲମ୍ବୋଦର କୁମୁରାଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ମୁଖ୍ୟବକ୍ତା କୁଚିଣ୍ଡା ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଚିତ୍ରା ମିଶ୍ର, ସମ୍ମାନିତ ଅତିଥି କୁଚିଣ୍ଡା ଜିଲ୍ଲା ପରିଷଦ ଜୋନ୍ 1ର ଅଜିତ କୁମାର ମହାପାତ୍ର, କୁଟୁରାଚୁଆଁ କଲେଜ ଅଧ୍ୟକ୍ଷ ନୀଳାଞ୍ଚଳ ତିୱାରୀ, ଓଷ୍ଟା ସମ୍ପାଦକ କମଲ ବେହେରା, ଅଧ୍ୟାପକ କୁଟୁରାଚୁଆଁ କଲେଜ ସତ୍ୟନାରାୟଣ ପଟେଲ, ସରପଞ୍ଚ ନଳିନୀ କିଷାନ, ସମିତି ସଭ୍ୟା କୁନି କିଷାନ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନପତ୍ର ପ୍ରଦାନ କରିଥିଲେ।
ମୋର୍ ନାଁ ଅଜିତ କୁମାର ମହାପାତ୍ର। ମୁଇଁ କୁଚିଣ୍ଡା ଜିଲ୍ଲା ପରିଷଦ ଜୁନ୍ର ଜିଲ୍ଲା ପରିଷଦ ସଭ୍ୟ ହେ। ଆଉ ଏଇଟା ମୋର୍ ଗାଁ ବି, ଏଇଟା ମୋର୍ ଗାଁର ହାଇସ୍କୁଲ। ଆଜ ଆମର କୁଡାପଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲର 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛେ। ବହୁତ ଜାକଜମକରେ ଏ କାର୍ଯ୍ୟକ୍ରମ ଚାଲିଛେ। ଆଉ ଏଇଟା ମୁଇଁ ତ ପହିଲେ ମାନେ ଧନ୍ୟବାଦ ଦେବି ଯେନ୍ ମାନେ ଆମର ଗାଁ ମାନେ ଯେ ମାନେ ଚିନ୍ତା କଲେ ଯେ କୁଡ଼ାପଡ଼ାନେ ଗୋଟେ ହାଇସ୍କୁଲଟେ କରାଯାଉ। ସେ ହାଇସ୍କୁଲ ଆଜ 30 ବର୍ଷ ପାର କଲାନ। ସେଥିଲାଗି ସେ ଯେନ୍ ମାନେ ଇହ ଆମକେ ଥାଇବ, ସେମାନେ ସ୍ୱର୍ଗରେ ଥାଇକିରି ବି ଖୁସି ହେବେ। ଯେନ୍ମାନେ ଅଛନ୍ ସେମାନେ ବି ଖୁସି ହେଉଥିବେ। ତ ଆଜ ସ୍କୁଲ ବହୁତ ମାନେ ଛୁଆକୁ ମୁନୁଷ କଲାନ। ତ ମୁଇଁ ସବୁବେଳେ ଗୋଟେ କଥା କହେସି, ଶିକ୍ଷିତ ହେଲେ ଭଲ ମଣିଷ ହ, ଭଲ ମଣିଷ କରି ଅଞ୍ଚଳର ନାଁ ରଖ। ଆଉ ଆମର ହାଇସ୍କୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ କନୁ 5Tରେ କାମ ହେଇଥିଲା। ଆମର ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ନାୟକ ବି ସ୍କୁଲ ପ୍ରତି ବହୁତ ଦୃଷ୍ଟି ଦେଇଥିଲେ, ଯେନ୍ଟାକି 5T ପରେ ସ୍କୁଲର ବାଉଣ୍ଡ୍ରି ନେଇଥାଇ, ଆମର ଶୌଚାଳୟ ନେଇଥାଇ ବି ଆଇଡ଼ିଆ ମାନେ କଂକ୍ରିଟ୍ ନେଇଥାଇ, ଇଆଡ଼େ ଯେନ୍ ଆମର ଯେନ୍ ଇଏ ବସାଇଛି, ସବୁ ପ୍ରକାର ମାନ୍ୟବର ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ନାୟକ କରିଛନ୍। ଆମର ସ୍କୁଲ ଏବେ ମାନେ ବହୁତ ସୁନ୍ଦର ଅଛି। ଆଉ କିଛି ଦିନ ପରେ ଆଉ ସ୍କୁଲ ଆହୁରି କିଛି ଖେଡ଼ିଆ ଅଛି, ବହୁତ ସୁନ୍ଦର ହେବା। ଏଇନେ ଭଲ ଭିତ୍ତିଭୂମି ମିଳିବା, ଛୁଆମାନେ ଭଲ ପାଠ ପଢ଼ିଲେ। ମୁଇଁ ତ ଅନୁରୋଧ କରୁଛେ, ବାହାର ଛୁଆମାନେ ବି ଆସିକିରି ଏଇନେ ଭଲ ଶିକ୍ଷକ ଅଛନ୍, ଭଲ ଶିକ୍ଷାଦାନ ହେଉଛେ, ବାହାର ଛୁଆ ଆସିକିରି ବି ଏଇନେ ପାଠ ପଢ଼ୁନ୍ ଆଉ ଏଇ ଅଞ୍ଚଳ ନାଁ ରଖ, ତାଙ୍କର ବି ନାଁ ରଖୁନ୍।
ହେଉଛି କୁଡାପଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅରବିନ୍ଦ ପଟେଲ। ଆଉ ଆଜି ଆମର 30ତମ ଇଏ ଆମର ଆନୁଆଲ୍ ଫଙ୍କସନ୍ ଚାଲିଛି। ଏହା ଗ୍ରାମବାସୀଙ୍କର ଅକୁଣ୍ଠ ସହଯୋଗ ତଥା ଆମର ସହକର୍ମୀମାନଙ୍କର ମୋର ଅକୁଣ୍ଠ ସହଯୋଗ ଆଉ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସମ୍ଭବ ହୋଇପାରିଛି। ସେଇଟା ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚାଲିଛି। ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆପଣମାନେ ମିଡ଼ିଆ ଭାଇମାନେ ମଧ୍ୟ ଏହାକୁ ଗୁରୁତ୍ୱ ଦେଇକରି ତାକୁ ହାଇଲାଇଟ୍ କରିଥିବାରୁ ମୁଁ ଆପଣଙ୍କମାନଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ ହେଉଛି ସୁଶୀଲ କୁମାର ମହାକୁଳ। ବିଦ୍ୟାଳୟରେ 1996 ମସିହାରୁ ମୁଁ ସଂସ୍କୃତ ଶିକ୍ଷକ ଭାବରେ କାର୍ଯ୍ୟ କରି ଆସୁଛି। ଆଜି ବିଦ୍ୟାଳୟର 30ତମ ବାର୍ଷିକ ମହୋତ୍ସବ ପାଳନ କରାଯାଉଛି। ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ଅଭିଭାବକମାନଙ୍କର ସହଯୋଗ ରହିଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନଙ୍କର ସହଯୋଗ ରହିଛି, ଯାହାଫଳରେ କି ଏଇଭଳି ଏକ ଭବ୍ୟ ସମାରୋହ ଆୟୋଜନ କରିପାରିଛୁ। ଆଉ ଏହି ବାର୍ଷିକ ମହୋତ୍ସବକୁ ସମସ୍ତ ଛାତ୍ରଛାତ୍ରୀ ଏଇ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି ଯେ କେବେ ଆମର ବାର୍ଷିକ କ୍ରୀଡ଼ା ହେବ ଏବଂ ବାର୍ଷିକ ମହୋତ୍ସବ ହେବ।
ମୋ ନାଁ ହେଉଛି ପ୍ରଦୀପ କୁମାର ପଟେଲ। ମୁଇଁ କୁଡାପଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲର ଖେଳ ଶିକ୍ଷକ। ଆଉ ଆମର ଏଇଟା 33ତମ ବାର୍ଷିକ ମହୋତ୍ସବ। ଆଉ ଏଇଟା ଆମର ସ୍କୁଲଟା ହେଉଛି ବ୍ଲକ ଗ୍ରାଣ୍ଟ ସ୍କୁଲ, ନୂତନ ଅନୁଦାନ ପ୍ରାପ୍ତ ହାଇସ୍କୁଲ। ସରକାରଙ୍କର କୌଣସି ପ୍ରକାର ମାନେ ଆର୍ଥିକ ସହାୟତା ନିନ, ମାନେ ଏଇ ଅନ୍ୟ ପ୍ରକାର ଅନ୍ୟ ସରକାରୀ ସ୍କୁଲକେ ଯେମିତି ଦଉଛନ୍ ସେମିତି ଆମର ଇନେ କୌଣସି ପ୍ରକାର ସହାୟତା ନି ଦେଇକିରି କିଛି ନି କରେ। ତା ସତ୍ତ୍ୱେ ବି ଆମେ ବହୁତ ବାଧାବିଘ୍ନ ସାଙ୍ଗେ ବି ଏ ବାର୍ଷିକ ମହୋତ୍ସବଟା ପାଳନ କରୁଛୁ। ଗାଁମାନଙ୍କର ସହଯୋଗ, ସବୁ ଲୋକଙ୍କର ସହଯୋଗ, ଏରିଆ ଲୋକ ସମସ୍ତେ ସାହାଯ୍ୟ କରୁଛନ୍। ଆଉ ଏଥିର୍ଲାଗି ଆମର ଏଇଟା ବହୁତ ବଢ଼ିଆ ହେଉଛେ। ଲୋକମାନେ ବି କହୁଛନ୍ ଆଉ ଛାତ୍ରଛାତ୍ରୀମାନେ ତାଙ୍କର କଳା ପ୍ରଦର୍ଶନ କରିପାରୁଛନ୍। ଆଉ ଯେମିତି ଅନ୍ୟମାନେ ଖେଳ ପ୍ରଦର୍ଶନ କରିକିରି ତାଙ୍କର ଇଏ କରିପାରୁଛନ୍ ମନୋରଞ୍ଜନ, ଏଇନା ସେମାନେ ଯେନ୍ମାନେ ଡ୍ୟାନ୍ସ ଅଛେ, ତାପରେ ଆମର ସ୍କୁଲର ସୁବିଧା ଅସୁବିଧା କାଣା ସମସ୍ତେ ଜାଣିପାରୁଛନ୍, କେନ୍ଟା ଭଲ୍ ହେବା କେନ୍ଟା ଖରାପ ହେବା ଜାଣିପାରୁଛନ୍। ଆଉ ସେଇଥିର୍ ଲାଗି ଏଇଟା ପ୍ରତିବର୍ଷ କରାହେଉଛେ, କେନ୍ଟା ଭଲ୍ ହେ, ଖରାପ ହେ, ସମସ୍ତେ ଜାଣବେ ଆମର ସ୍କୁଲର କେନ୍ଟା ଅସୁବିଧା ଅଛେ, ସୁବିଧା ଅଛେ, ଆଉ ସେଟା ଆମେ ଜାଣିକିରି ବସିକିରି କମିଟି ଦ୍ୱାରା ସମାଧାନ କରିପାରୁଛୁଁ।